ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. And ଆପଣମାନେ ଏଇଟା ଦେଖିପାରୁଥିବେ ଯେନ୍ତା ମୁଇଁ ଯାଉଛେଁ ମାର୍କେଟ। ସୋ ଏଇଟା ମୁଇଁ ଟିକେ ଯାଇଥିଲି ଜୟପାଟଣା ଆଉ ସାବିତ୍ରୀର ଲାଗି କିଛି କିଛି ଆଣବାର୍ ଲାଗି, ମାନେ ଏନ୍ତା ଚୁଡ଼ି, ସିନ୍ଦୁର, ଅଲତା ଏନ୍ତା କିଛି କିଛି ନିଆ ଆଣିଥିର୍ ବଲ ତ। ଏଇଟା ଯାଇଥିଲି ଆଣବାର୍ ଲାଗି। ତ ଫଲମୂଲ ମାନେ ଏନ୍ତା ଆଣଲି ବେଲେ ଦେଖ, ଆଗରୁ ଆଣଲେ ବି ଖରାପ ହେଇଯିବା, ତ ହେଥିର୍ ଲାଗି ନାଇଁ ଆଣିଥିର୍। ତ ଆଜି ଗଲି ଆଣବାର୍ ଲାଗି, ଏଇଟା ଯାଇଥିଲି ବଲ ତ। ଭାବଲି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେସି ବୋଲିକିନା ଆଉ ଏଇଟା ଭିଡ଼ିଓ କରିଥିଲି ଜଷ୍ଟ। ଏଇଟା ପହଞ୍ଚି ଗଲୁ ନା ଆମେ। ତ ଏଇନେ ଆମେ ସେ ଡେଲି ମାର୍କେଟ ପାଖେ ଏଇଟା ହେଇଗଲୁ ନା। ତ ଏଇଟା ମୁଇଁ ଜଷ୍ଟ ଭିଡ଼ିଓ ଟିକେ କରିଦଉଥିଲି। ତ ଚାଲୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍ ଆଉ ଭଲ ଲାଗଲେ ଲାଇକ୍, କମେଣ୍ଟ, ସେୟାର ଆଉ ଯିଏ ବି ଚ୍ୟାନେଲରେ ନୂଆ ଥିବେ ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ଏଇଟା ଯେନ୍ତା ଆପଣମାନେ ଦେଖିପାରୁଥିବେ, ଆଉ ମୁଁ ଗୋଟେ ଫ୍ୟାନ୍ସି ଷ୍ଟୋର୍କେ ପଲେଇ ଆସିଲି। ଆଉ ଏଇଟା ଚୁଡ଼ି ମାଙ୍ଗଲି ବଲ ତ, ସେ ପୂଜା କରବାର୍ ଲାଗି ଆମର ଯେନ୍ ଶଙ୍ଖା ଲାଖ ଚୁଡ଼ି ନେ ବସନ୍ କେ, ସେଟା ଏଇଟା ଚୁଡ଼ି ଆଣିଲି। ଆଉ ଅଲତା, ସିନ୍ଦୁର, କାଜଲ, ତାପରେ ପାନିଆ, ଦର୍ପଣ, ଏଇଟା ମାନେ ତ ସବୁ ଆଣିଲି। ଆରୁ କାଣା ହେଲେ ତ କାଣା ହେଲା କି ଏଇଟା ଯେନ୍ ଆଣିଲି କି ମୁଇଁ ମୋର ସବୁ ଅଲତା ସିନ୍ଦୁର, ଆକ୍ଚୁଆଲି ସେ ଆମର୍ ଯେନ୍ ମିରର୍ ନିକେଁ ଫାଟିଗଲା ଆସ୍ଲା ବେଲ୍କେ। ଗାଡ଼ିରେ ଆସ୍ନୁ, କେନ୍ତା କିନା ଫାଟିଗଲା ଯେ ମୁଇଁ ବି ନେଇ ଜାଣେ ବୋଲେ। ତ ଆଣିକିନା ଦେଖିଲା ବେଲ୍କେ କିନି ସେଟା ଫାଟି ଯାଇଥିଲା। ତ ଫାଟି ଯାଇଥିଲା ବେଲେ ଘରେ ବି ଥିଲା ବୋଲ ତ, କିଣା ନାନୀ କିଣିଥିଲେ ବୋଲ ତ। ସେଟା କିଣିଥିଲେ ଯେହେତୁ ସେମାନେ ହଁ, ମୁଇଁ କିଣିଛେ ନା ତ ବଏଲେ ସେଟା ପୂଜା କରିଦେବି ବୋଲ ତ। ଆଉ ବାକି ସବୁ ଠିକ୍ ଠାକ୍ ଥିଲା। ତାପରେ ଏଇଟା ଆସିଲି ଘରକେ। ଆଉ ଏଇଟା ଟିକେ ମୁଇଁ ମାର୍କେଟରୁ ଆଣିଥିଲି ଆମର ଯେନ୍ କାଣା କି ମାଛ ଅଣ୍ଡା, ଏଟା ଟିକେ ଭାଜବାର୍ ଲାଗି ଜଷ୍ଟ ତେଲ୍କେ ଗରମ କରିଦେଲି। ଆଉ ଆମର ଗୁଣ୍ଡ ମସଲା ଆଉ ଏଇଟା ପିଆଜ କାଟିଥିଲି ଆଉ ଟମାଟୋ କାଟିଥିଲି, ଆଉ ଏତ୍କି ତ ଜଷ୍ଟ। ଆରୁ ଏଇଟା ଭାଜିଦେମି ଆଉ ପିଆଜକେ ଜଷ୍ଟ ଏନ୍ତା ଦେଇଦେମି, ମାନେ ତେଲ୍ ତ ଗରମ ହେଇଗଲା ନା, ଦେଇକିନା ଭଲ୍ କିନା ଟିକେ ଲାଲ୍ କିନା ଭାଜିଦେମା। ଆଉ ପିଆଜକେ ଯେତ୍କି ଲାଲ୍ କିନା ଭାଜ୍ମା, ତ ଯେକୌଣସି ତରକାରୀ ହଉ, ଭଜା ହଉ, ଯେନେ ବି ପିଆଜକେ ଭଲ୍ କିନା ଭାଜ୍ମା ବୋଲେ ତ ଭଲ୍ ଲାଗ୍ବା ନା। ତ ଏଇଟା କଞ୍ଚା ମିର୍ଚା ଆଘ ଦେବାର୍ କଥା, ତ ମୁଇଁ ଏଇଟା ପଛେ ଦେଇଦେଲି କାଟି କାଟିକିନା ଛୋଟିଆ ଛୋଟିଆ କିନା ବଲ ତ। ତାପରେ ଆମର୍ ପିଆଜ ବି ଭଲ୍ କିନା ଲାଲ୍ ହେଇଗଲାନ, ତାପରେ ମୁଇଁ ଦେଇଦେଲି ଏଇନା ଆମର୍ ଯେନ୍ କାଟିକିନା ରଖିଥିଲି ଟମାଟୋ, ଛୋଟିଆଟା ଗୋଟେ ଦେଇଛେଁ, ବେଶୀ ବଡ଼ ନେଇ ଦେବାର୍ ବଲ ତ। ତାପରେ ଏଇନେ ସବୁ ଗୁଣ୍ଡ ମସଲା ଦେଇ ଦଉଛେଁ, ଯେନ୍ଟାକି ଆମର ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ, ତାପରେ ମିର୍ଚା ଗୁଣ୍ଡ ଆଉ ଲୁଣ୍। ତାପରେ ମୁଇଁ ଗୋଟେ ନା ଦେଇଥିଲି ଛୋଟିଆଟା, ତ ଟିକେ ଭଲ ଲାଗ୍ବା, ମିଠା ମିଠା ଫ୍ଲେଭର୍ ଆଏସି, ଭଲ୍ ଲାଗ୍ସି। ନହେଲେ ତ ଟମାଟୋ ବେଶୀ ଟମାଟୋରେ ଆର୍ କେନ୍ ରାନ୍ଧି ହେବା। ମୁଇଁ ଯାଇଥିଲି ଯେନ୍ତା ଟମାଟୋ କେତେ ଟଙ୍କା ପୁଆ କରବନ୍ ପୁରା। ତ ଏଇଟା ଟମାଟୋ ଟିକେ ତାପରେ ଆମର ହେଇଗଲା ନା ବୋଲ ତ। ଏଇଟା ମୁଇଁ ନିକେ ଆମର ଯେନ୍ ଭୃସଙ୍ଗ ପତ୍ର, ସେଟାକେ ଭୁଲି ଯାଇଥିଲି ପକାବାର୍ ଲାଗି। ତ ଏଇଟା ପଛେ ପକେଇଦେଲି। ଚଲ୍, ଭୃସଙ୍ଗ ପତ୍ରର ଜଷ୍ଟ ଫ୍ଲେଭର୍ର ଲାଗି ପକାସନ୍ ନା, ତ ପଛେ ପକାଲେ ବି କାଣା ହେବା। ତ ପକେଇଦେଲି। ତାପରେ ମାଛ ଅଣ୍ଡାକେ ପକେଇକିନା ଭଲ୍ କିନା ମିକ୍ସ କରିକିନା ଜଷ୍ଟ ଏନ୍ତା 5 ମିନିଟ୍, 5 ମିନିଟ୍ ଭଳିଆ ଢାବି ଢାବିକିନା ପୁରା ଫୁଲ୍ ଫ୍ଲେମ୍ରେ ଟିକେ ଏଇଟାକେ ଭାଜ୍ମା ବଢ଼ିଆ କିନା। ତ ଟାଇମ୍ ନି ଲାଗେ, ଏଇଟା ଜଲ୍ଦି ଜଲ୍ଦି ହେଇଯାଏସି ବଲ ତ ଭୁଜିଆଟା, ଆଉ ବହୁତ ହି ଟେଷ୍ଟି। ମତେ ତ ଖୁବ୍ ଭଲ୍ ଲାଗ୍ସି ବଲ ତ ମାଛ ଅଣ୍ଡା। ତ ଏଇଟା ଭୁଜିଆ କରିଦେଲି, ଭୁଜିଆ ବି ଆମର ରେଡ଼ି ହେଇଗଲା ନା, ପୁରା ଟେଷ୍ଟି ଟେଷ୍ଟି ଅଣ୍ଡା ଭୁଜିଆ। ତାପରେ ଏଇଟା ଆମେ ଖାଇବାର୍ ଲାଗି ପଲେଇ ଆସ୍ଲୁ। ତ ଦେଖିପାରୁଥିବେ, ଭାତ, ଚଣା ତରକାରୀ, ତାପରେ ଆମର ଅଣ୍ଡା ଭୁଜିଆ ଆଉ ଡାଲି। ତ ଆଉ ପନିର ବି ରନ୍ଧା ହେଇଥିଲା, ପନିର ନାଇଁ ଆନିନା ବଲ ତ। ମାନେ ଆଇଁଷ ଆଉ କ୍ଷୀରର ଜିନିଷ୍ ଗୋଟେ ସାଙ୍ଗେ ନେଇ ଖାଉନ୍ ବଲସନ୍, ତ ନେଇ ଖାଇନା ବଲ ତ ଆଉ କାଣା। ତ ଏଇଟା ମୋର ପ୍ରାଚୀ ବେଟା ଆଉ ବାପ ଝିଅ ଦିଟା ଖୁଆଖୁଇ ହଉଛନ୍। ଆରୁ ତାପରେ ମୁଇଁ ବି ଏନେ ମିଶିଯିବି, ତିନି ଜଣ ବସିକିନା ଖାଇମୁ। ଖାଇସାରିଲା ପରେ ଏଇଟା ଜଷ୍ଟ ମାନେ ଆଣିଥିଲି ମାର୍କେଟରୁ ସବୁ ସାମାନ ପତ୍ର। ତ ଏଇଟା ନାନୀ ଆସିଲେ ବେଲକେ ହେଟା ରଖାରୁଖି କରିଥିଲି, କହୁଥିଲି ସେମାନକେ ଏଇଟା ଏତ୍କି ଟଙ୍କା, ସେଟା ସେତ୍କି ଟଙ୍କା, କେତେ ରେଟ୍ ବଢ଼ିଗଲା ନା, ଏଇଟା ସବୁ ସାବିତ୍ରୀ ବ୍ରତର୍ ଲାଗି ସବୁ ରେଟ୍ ବଢ଼ି ଯାଇଛେ, ଏନ୍ତା ସେନ୍ତା ସବୁ କହୁଥିଲି ବୋଲେ। ତ ଏଇଟା ଆମର୍ ମାନେ ଏନ୍ତା କଥାବାର୍ତ୍ତା ଚାଲିଥିଲା, ତ ସେମାନେ କହୁଥିଲେ କାଣା କାଣା ଆଣିଲୁ ବୋଲିକିନା, ହେଟା ମୁଁ ଦେଖେଇ ଦଉଥିଲି ସେମାନକେ। ଏଇଟା ବୋଲିକିନା। ତାପରେ ଏଇଟା ପ୍ରାଚୀ ବେଟା ଆସ୍ଲା ନଦୀ ନଦୀ, ତାକେ ସେ ନିକେ ପୁରା ସେ ମୋର୍ ଛୋଟିଆଟା ଷ୍ଟାଣ୍ଡ ଗୋଟେ ଯେନ୍ଟା ଥିଲା ନିକେ, ହେଟାକେ କିନି ସେ ଆଦ୍ରିକିନା ଭାଙ୍ଗିଦେଲା। ତ ମୁଇଁ ତାକେ ରାଗି ଗଲି ବେଲେ ସେ ଚୁପ୍ ପଡ଼ିକିନା ଯାଇକିନା ସେ କବାଟ୍ ପାଖେ, ଆମର୍ ଯେନ୍ ବାଟ୍ ଦୁଆର୍ କିନି, ହେନେ ଠିଆ ଉଠିଥିଲା ଯେ ଉଠିଥିଲା ଯେ ଯିଏ ଯେତେ ଡାକଲେ ବି ନି ଆସୁଥି। ମୁଇଁ ତାପରେ ଡାକଲି, ଆମର୍ ପାଖେ ଆ ବଏଲାକେ ତ ବଚକେ ଆସ୍ଲା। ପୁରା ମୁହଁକେ ଶୁଖେଇ ଦେଇକିନା ପୁରା ଚୁପ୍ ପଡ଼ିଦେଇଥିଲା ବଲ ତ। ତାପରେ ଏଇଟା ଡାକଲି ଆର୍ ଆସ୍ଲି, ଆସ୍ଲା ବେଲକେ ଫେର୍ ତାର୍ ଦୁଷ୍ଟାମି ଷ୍ଟାର୍ଟ ହେଇଗଲା। ଦେଖିପାରୁଥିବେ କେତେ ଖୁଚ୍ ଖୁଚ୍, ସେଟା ଛୁଁଥିବା, ସେଟା ବେଟୁଥିବା, ଏଟା ହେଟା କରୁଥିବା, ନେ କହନା। ତାପରେ ତାକେ କଦଳୀ ଖଣ୍ଡେ ଦେବି ଏବେ ବେଲେ ହେଟା ବି ପକେଇ ପୁକା ବିଛି ବୁଛା ଦେବା। ହେନ୍ତା ତାର୍ ଦୁଷ୍ଟାମି ତାରଟା ଅନଲିମିଟେଡ଼ ବଲ ତ, ନେ କହନା। ତାର୍ ବେଶୀ ବୁଦ୍ଧି, ପୁରା ବେଶୀ ବୁଦ୍ଧି ହେଇଯାଇଛେ ନା ତାକେ, ନି କହନା। ତାର୍ ସବୁବେଲେ ଅନଲିମିଟେଡ଼ ଦୁଷ୍ଟାମି। ତ ଏଇଟା ଚାଲିଛେ। ହଁ, ଏଟା ମୁଇଁ କହୁଥିଲି ଏଇଟା ଆଣିଲି ବୋଲିକିନା, ଆରୁ କାଣା ସେ ବ୍ରତ ଫଲମୂଲ ଇଟା ମାନେ ଦେଖଉଥିଲି। ଆରୁ ଆମର୍ ଯେନ୍ ପୂଜା କରବାର୍ ଲାଗି ଯେତେ ଫଲ୍ ମାନେ ଆନିଛେଁ, ତ ସେଟା ଗୋଟେ ଠାନେ ସବୁ ରଖି ରୁଖା ଦେସି ବୋଲିକିନା ହେଟା ରଖିଦଉଥିଲି। ଆର୍ ବାକି ଯେନ୍ ପନିପରିବା ମାନେ ବି ଯେନ୍ଟା ଆଣିଥିଲି, ହେଟା ଗୋଟେ ଠାନେ ରଖିଦେଲି ବୋଲେ ତ ବୋଲେ ଅଲଗା ଅଲଗା। ଆଉ ହେଟା ଫ୍ରିଜ୍ ନେ ସବୁ ରଖି ରୁଖା ଦେଲି। ଆଉ ତାପରେ କାଣା ଚାଲିଛେ ଆର୍ କାଣା ହେଲେ କହିବି, ମୋର୍ ପାଖରେ କଥା ନାଇନ, ସରିଗଲା ନା, ବାସ୍ ଏତ୍କି ଏକା। ଚାଲନ୍, ଆଜିର୍ ଭିଡ଼ିଓଟା ଇନେ ନା ଶେଷ ନାଇଁ କରେନ୍ ତାହେଲେ ବଲ ତ, ଆଗ୍କେ ଅଛେ ତାଲି। ବାକି ଆର୍ ତ କଥା ନି ନା, କିଛି ନାଇଁ କହେନା, ଆରୁ ଏନେ ମ୍ୟୁଜିକ୍ ଦେଇଦେବି। ତ ଚାଲନ୍, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଆର୍ ଏବେ ତକ୍ ଯଦି ଲାଇକ୍ ନାଇଁ କରବା ତାହେଲେ ଲାଇକ୍ କରବେ, ସବସ୍କ୍ରାଇବ୍ ବି ଯଦି କିଏ କିଏ ନାଇଁ କରବା ତାହେଲେ ବୋଲେ ସବସ୍କ୍ରାଇବ୍ କରିଦେବେ, ଆଉ କମେଣ୍ଟ ଗୋଟେ କରବେ, ଆଉ ଦୁଇ ଚାରି ଲୋକର୍ ସାଙ୍ଗେ ଟିକେ ସେୟାର କରିଦେବେ।